ଫିସରୀ କମିଶନର ଆମକୁ ଯୋଗାଯୋଗ କରିଥିଲେ ଯେ ହାଇ ସିଜ୍ରେ ତାଙ୍କର କୋଷ୍ଟରେ ଆବାଉଟ୍ 17ଟା ମେକାନାଇଜ୍ ଭେସେଲ୍, ଯେଉଁଥିରେ କି 650ରୁ ଉର୍ଦ୍ଧ୍ୱ କ୍ରୁ ମେମ୍ବର ଥିଲେ, ସେମାନେ ତାଙ୍କର ଯେଉଁ ବେସ୍କୁ ଯାଇପାରୁନଥିଲେ ଏବଂ ତାଙ୍କ ଅନୁରୋଧ କ୍ରମେ ଆମେ ପାରାଦୀପ ପୋର୍ଟ ଟ୍ରଷ୍ଟ ଅଥରିଟିକୁ ଯୋଗାଯୋଗ କରିଥିଲୁ ଏବଂ ତାଙ୍କୁ ବର୍ଦିଂର ଫେସିଲିଟି ସେଠି କରାଇ ଦିଆଯାଇଛି। ସକାଳ 5ଟା ସୁଦ୍ଧା ପ୍ରାୟ 50ଟି ଫିସିଂ ଭେସେଲ୍ ବର୍ଦିଂ କରିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାୟ ସବୁ ଭେସେଲ୍ ପାରାଦୀପ ହାର୍ବରରେ ପହଞ୍ଚି ଯାଇଥିବେ। ପ୍ରାୟ 650 ଜଣ ସେଫ୍ ଅଛନ୍ତି। ଆମେ କୋଷ୍ଟ ଗାର୍ଡ଼ ସହିତ ଯୋଗାଯୋଗ କରିଛୁ ଏବଂ କୌଣସି ଅସୁବିଧା ନାହିଁ।
Alert I have withdrawn today. ହଁ, ଏ ଯେଉଁ ସାଇକ୍ଲୋନ୍ କ୍ୟାଣ୍ଟର କୌଣସି ପ୍ରଭାବ ଓଡ଼ିଶା ଉପରେ ନାହିଁ। ମାଇନର ରେନଫଲ୍ ହେବ, ତାକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ଯେଉଁ ଆଲର୍ଟ ଜାରି କରାହେଇଥିଲା, ତାକୁ ଆଜି ୱିଡ୍ର କରିଦିଆହେଇଛି। ତା ଛଡ଼ା ଯେଉଁ ସରକାରୀ କର୍ମଚାରୀମାନଙ୍କର ଯେଉଁ ଛୁଟି କ୍ୟାନସେଲ୍ କରାହେଇଥିଲା, ତାକୁ ମଧ୍ୟ ୱିଡ୍ର କରିଦିଆହେଇଛି। ତଥାପି ଗୋଟେ ଖାଲି ଓଭରଅଲ୍ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଟୁ କିପ୍ ଏ ୱାଚ୍ ରଖିବା ପାଇଁ ଆଉ ମେନଲି ଫିସରମ୍ୟାନ୍ ମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ। ସୋ କ୍ୟାଣ୍ଟର କୌଣସି ପ୍ରକାର ପ୍ରଭାବ ଓଡ଼ିଶା ଉପରେ ବର୍ତ୍ତମାନ ଆଉ ନାହିଁ। ମୁଁ ସେଭଳି ଖବର ପାଇଛି ଫିସରୀ ସେକ୍ରେଟାରୀଙ୍କ ଠାରୁ। ଖାଲି ଗୋଟେ ମେସେଜ୍ ପାଇଥିଲି ଯେ ଏମିତି ଆନ୍ଧ୍ରାର ଏତେ ଫିସରମ୍ୟାନ୍ ଆସି ପହଞ୍ଚିଛନ୍ତି। ଜଷ୍ଟ ସମୁଦ୍ରର କଣ୍ଡିସନ୍ ଇମ୍ପ୍ରୁଭ୍ କରିଗଲେ they will be send back. Maximum a day or two they will stay, they will go back. ତା ଦେହରେ ଆମ ରାଜ୍ୟରେ କେହି ନାହାନ୍ତି, ମୋଷ୍ଟଲି ଫ୍ରମ୍ ଆନ୍ଧ୍ରା ଫିସରମ୍ୟାନ୍ ଅଛି। ନା, ସେମିତି ଆମର ଆଗରୁ ଆଲର୍ଟ କରାହେଇଥିଲା, ଫିସରମ୍ୟାନ୍ ମାନେ ସମୁଦ୍ରକୁ ଯାଇନାହାନ୍ତି। ମୁଖ୍ୟତଃ କୌଣସି ପ୍ରକାର ସେମିତି ଅଘଟଣ ଘଟିବାର କି ଫସିଯିବାର କୌଣସି ଖବର ଆମ ପାଖରେ ତଥ୍ୟ ମିଳିନି।